ଆପଣମାନେ ଦେଖିପାରୁଥିବେ, ଭଗବାନ କାହାକୁ କୋଉ ରୂପରେ ଦର୍ଶନ ଦିଅନ୍ତି ଆପଣ କେବେ ଭାବି ବି ନଥିବେ। ଆଜି ଯେମିତି ଆମର ଦୀପା ଭଉଣୀକୁ ଜଗନ୍ନାଥ ଦର୍ଶନ ଦେଇଛନ୍ତି। ଦେଖନ୍ତୁ, ରୁଟିରେ ଜଗନ୍ନାଥ। ଆଚ୍ଛା ଭଉଣୀ, ଆପଣଙ୍କର ପରିଚୟଟା ଟିକେ ଦେବେ?
ହଁ, ମୋ ନାଁ ଦୀପାଞ୍ଜଳି ପାତ୍ର।
ଆଚ୍ଛା।
ଲଇଡ଼ାପଦାରେ ଘର। ଆଉ ଆଜି ସକାଳେ ଯେତେବେଳେ ରୁଟି ତିଆରି କରିଥିଲି, ଫାଷ୍ଟ ରୁଟିଟା ଏମିତି ହେଲା, ଏମିତି ଜଗନ୍ନାଥ ପ୍ରଭୁଙ୍କର ଚିତ୍ର ଆସିଲା। ତ ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କୁ ଯେତେବେଳେ ଆପଣ ପ୍ରଥମ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ମାନେ ଆପଣଙ୍କର କିଛି ତ ଆପଣଙ୍କୁ ରିଆକ୍ସନ୍ ହେଇଥିବ ନା?
ହଁ, ଦେଖିକି ବିଶ୍ୱାସ ହେଲା ନାହିଁ। ପ୍ରଥମ ଦେଖିଲା ବେଳକୁ ବହୁତ ଥର ଦେଖିଲି, କିନ୍ତୁ ମୁଁ ପଚାରିଲା ବେଳକୁ ଗାଁ ଲୋକ ହଁ ସମସ୍ତେ ପାଖାପାଖି କହିଲେ ନାଇଁ, ଜଗନ୍ନାଥଙ୍କ ପ୍ରତିଛବି ଆସିଛି, ତ ସେଥିପାଇଁ ପୂଜା ପାଠ କରୁଛି।
ଆଚ୍ଛା, ଆପଣ ଏଠି ରଖିକି ପୂଜା ପାଠ କରୁଛନ୍ତି ନାଇଁ କି? ଆଚ୍ଛା ଭଉଣୀ, ଆପଣଙ୍କର ପରିଚୟଟା ଟିକେ ଦେବେ?
ମୋ ନାଁ ହରମଣି ମହାନ୍ତ। ଜୟ ଜଗନ୍ନାଥ। ତ ଆଜି ଆମର ଜଣେ ଭଉଣୀ ତିଆରୁଥିଲା ନାସ୍ତା ସକାଳୁ, ତ ସେ ବନେଇ ସାରିଲା ପରେ ମୋତେ କହୁଛନ୍ତି, ଆଉ ଦେଇ, ରୁଟିରେ ଏମିତି ଆସିଛି। ମୁଁ କହିଲି, ହଁ, ଏଟା ତ କାଳିଆ ଠାକୁର ଭଳିଆ ପୁରା ଦେଖାଯାଉଛନ୍ତି, କାଳିଆ ଠାକୁରଙ୍କର ଚିତ୍ର ହିଁ ଆସିଛି କହିଲି। ତାପରେ ମୁଁ କହିଲି, ଏଟାକୁ ମାନେ ଯେମିତି କରିବା କଥା ସେମିତି ଟିକେ ପୂଜା ଫୂଜା କରିବା ଆଉ କହି, ତାପରେ ସେମିତି କହିକି ସେମିତି କରାହେଇଛି।
ଆଚ୍ଛା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଲଇଡ଼ାପଦାର। ଆଜି ଯେତେବେଳେ ଶୁଣିଲି କି ରୁଟି ଭିତରେ ଜଗନ୍ନାଥ, ଟିକେ ଦେଖାନ୍ତୁ ଜୁମ୍ କରିକି। ମୁଁ ଆକ୍ଚୁଆଲି ଆଗରୁ ଜାଣିଥିଲି ଯେ ଚିତ୍ତହରା ଗୋପୀନାଥ ଲୁଚି ରହିଛନ୍ତି, ଧ୍ୟାନ କଲେ ଜଗନ୍ନାଥ ସବୁଠି ଅଛନ୍ତି। କିନ୍ତୁ ଏଇ ଜିନିଷଟା ଆଜି ସତ ବୋଲି ଯେତେବେଳେ ଦେଖିଲି, ରୁଟି ମଧ୍ୟରେ ଜଗନ୍ନାଥଙ୍କର ପ୍ରତିଛବି ଦେଖିକି ମୋ ମିସେସ୍ କହିଲେ, ମୁଁ ନିଜେ ବି ଆସିକି ଦେଖିଲି, ହେଲେ ସବୁବେଳେ ତିଆରି ହେଉଛି। ଏଇ ଅଳ୍ପ ଦିନ ପୂର୍ବରୁ ବି ଏମିତି ଗୋଟେ ଭିଡ଼ିଓ ଦେଖିଥିଲୁ ଏବଂ ଆଜି ଯେତେବେଳେ ଦ୍ୱିତୀୟ ସମୟରେ ଦେଖିଲୁ ଏଇ କଥାଟା, ବହୁତ ଖୁସି ଲାଗିଲା। ଯାହା ହଉ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦେଖିବାରୁ ମୋତେ ଖୁସି ଲାଗୁଛି, ଭଲ ଲାଗୁଛି। ଭଉଣୀ ମୋତେ ଡାକିଲେ, ଆସ ଆମ ଘରେ ଦେଖିବୁ। ମୁଁ ନାସ୍ତା ତିଆରିବା ବେଳେ ଜଗନ୍ନାଥଙ୍କ ଚିତ୍ର ଫଟୋ ଦେଖିଥିଲି ଆଜ୍ଞା, ଯାହାଫଳରେ ମୁଁ ଦେଖିଲା ପରେ ଖୁସି ଅନୁଭବ କରୁଛି।
ରୁଟିରେ ନାଇଁ କି?